ଆଜି ହଉଛି ପହେଲା ସୋମବାର, ଯେନ୍ଟା କି ଆମର ଶ୍ରାବଣ ମାସର ପହେଲା ସୋମବାର। ତ ଏତ୍କି ଭିଡ଼ ଥିଲା ଆମର ଇନ, ଆମର ଯେନ୍ଟା କି ଝାଡ଼େଶ୍ୱର ମନ୍ଦିର ଝାରସୁଗୁଡ଼ାର। ତ ଭାଇ ଏତେ ଖେଚା ଖେଚ, ମାନେ ସକାଳୁ ଆମେ ଯେତେ ଜଲ୍ଦି ଚେଷ୍ଟା କରୁଛୁ ଆଇବା ଲାଗି, ବାକି ଆସି ନାଇଁ ପାରତି। ବାକି ପହଞ୍ଚି ଗଲୁ ଫର୍ଚୁନେଟଲି। ଆଉ ସୋର ସରାବା ବହୁତ ଠିକ ଅଛେ। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ଯେନ୍ତା ଆମେ ଗେଟ୍କେ ପହଞ୍ଚିଛୁ, ଇନର୍ ଚମକ ଧମକ ଆଉ ଭିଡ଼ ଭାଡ଼ଟା ଇନର୍ ମାହୋଲକେ ପୁରା ରଙ୍ଗୀନ କରି ଦଉଥିଲା। ଆମେ ଏଟା ଭଏସ ଓଭର ଭାଇ ସାହାବ, ଭିଡ଼ ତ ଦେଖିପାରୁଥିବ। ଆମେ ଏତ୍କି ଜଲ୍ଦି ଆସିକରି ବି ଆମେ ଲାଷ୍ଟ ଆଡ଼େ ଠିଆ ହେବାକେ ପଡ଼ବା। ହଁ, ଭିଡ଼ ତ ଥିଲା, ଲେକିନ୍ ଇ ଭିଡ଼ର ମଜା ହିଁ କିଛି ଅଲଗା ଥିଲା। ନା ଜାତି ଧରମ, ନା ଉଚ ନୀଚ, ନା ଧନୀ ଗରିବ, ଇ ଜାଗାନ ସମସ୍ତେ ସମାନ। ଆଉ ହଁ, ଏଇଟା ହଉଛି ଝାଡ଼େଶ୍ୱର ମନ୍ଦିରର ବ୍ୟାକ୍ ସାଇଡ୍ ଗେଟ୍ ଏ। ଇ ବାଟି କରି ଲୋକମାନଙ୍କୁ ଏଣ୍ଟ୍ରି କରୁଛନ୍, ଆଉ ଯେନ୍ଟା ମେନ୍ ଗେଟ୍ ଏ ସେ ବାଟି ଏକ୍ଜିଟ୍ କରୁଛନ୍। ଆଉ ବୋଲ ବମର ନାରା ମଝି ମଝିରେ ପକେଇ କରି ଶ୍ରଦ୍ଧାଳୁମାନଙ୍କୁ ମୋଟିଭେଟ୍ କରାଯାଉଛି। भैया, थोड़ा थोड़ा दर्शन।
चढ़ा दो खाली, चढ़ा के दो, चढ़ा के दो, चढ़ा के दो, चढ़ा दो। लो, लो, अगरबत्ती बाहर जला दो।
धन्यवाद भैया।
कोई बात नहीं। ये लो बाबू।
दिख रहा है तेरा चेहरा? हाँ, नहीं दिख रहा है? दिख रहा है ना? क्या नाम है तेरा?
ଗାଡ଼ି ଆଗଲେ ଆଡ଼େ ରଖିଛୁ। ଆଉ ନେକ୍ସଟ ସୋମବାର ଫେର୍ ଗୋଟେ କେନେ ଗୋଟେ ପ୍ରୋଗ୍ରାମ କର୍ମା। ତ ଏନ୍ତେ ହିଁ କିଛି ଭିଡ଼ ଅଛି ଆମର ଇନ ଦେଖବାରେ ଗଲେ। ଆଉ ଏଇଟା ସବୁ ମେଲା ମାନେ ଯେନ୍ଟାକି ମେଲା ତ ନାଇଁ କୁହାଯାଏ, ଆମର ଦୋକାନ ମାନେ ସବୁ ବସିଛେ। ଆଉ ଆମେ ଦୁଇ ଜଣ ଏଇଟା ମନ୍ଦିର ଆସିଥିଲୁ, ଜଷ୍ଟ ମନ୍ଦିର ରିଟର୍ନ ହଉଛୁ ଭାଇ। ସକାଳୁ ଆସିଲା ପରେ ବି ଏତ୍କି ଲେଟ୍ ହେଇଯାଉଛି, କାଁ କର୍ବ କହ। ସକାଳୁ ଉଠି କରି ବି ମାନେ 6-7 ବଜେ ଉଠିକରି ଆସିଲା ପରେ ବି ଆଉ ହେନେ ବି ଶ୍ରାବଣ ମାସ ବହୁତ ଭିଡ଼ ହେବା ଆମେ ଜାଣିଥିଲୁ। ତ ଚାଲ ଆଗକେ ବଢ଼ମା। ଆଉ କିଛି ସମୟ ପରେ ଆମେ ଦେଖିବାକୁ ମିଳିଲା ଆମର ମୋଟା ଭାଇ। ଆଉ ଠିକ୍ ମନ୍ଦିର ସାମ୍ନା ନ କରିକରି ମାନେ ଏଇ ଗାଡ଼ି ମାନେ ରଖା ହଉଛି। ମାନେ ସକାଳୁ ଯେମାନେ ଜଲ୍ଦି ଆସୁଛନ୍ ତ ବଢ଼ିଆ ହେ, ଯେହେତୁ ସୋମବାର ଆଜିକା ଆଉ ଶ୍ରାବଣ ଫାର୍ଷ୍ଟ ସୋମବାର, ଏତ୍କି ତ ଭିଡ଼ ରହବା ଭାଇ। ତ ଆମେ ଆଇଥିଲୁ 7 ବଜୁନୁ, ଏଛିନି ହେଇଛେ କେତେ ହେଲା, 10 ପାଖାପାଖି ହେଲାନ, ମାନେ 2-3 ଘଣ୍ଟାର ସଫର ତାର ମାନେ। ତ ଆମର ବାହନ ଅଛେ। ମନ୍ଦିରରୁ ବାହାରି କରି ଖାନା ପିନା ସବୁ ସରି ସୁରା କରି ଆମେ ଏଛିନି ପଳେଇ ଆଇଲୁନ କ୍ୱାର୍ଟର ନିକେ। ତ ଏନ୍ତା ହେଇଥିଲା ଆଜି ଏଇ ମନ୍ଦିରର ଦର୍ଶନଟା। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଲୋକେସନ୍, ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए